ହଉଛି ନାଇଁ, ପୁରା ଲାଗିଛି ଏଇଟା।
ଆସେ।
100 ଟଙ୍କା ଲାଗିବ।
ଇଏ 100 ଟଙ୍କା।
ଦୋଲିଆ ଦୋଲିଆ।
ମଜା ଆସିବ ଦେଖିବାକୁ।
ପାଣି ଅଧା।
ହରେ ରାମ ରାମ ରାମ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ଇଏ ମର୍ଣ୍ଣିଂ 5ଟା 45 ହେବ ଆଉ ଆମେ ଅଲରେଡ଼ି ପହଞ୍ଚିଗଲୁଣି ମା ବାଟମଙ୍ଗଳା ପାଖରେ। ଆଉ ପୁରୀ ଯାଉଛନ୍ତି ମାନେ ତ ପ୍ରଥମେ ମା ବାଟମଙ୍ଗଳାକୁ ଦର୍ଶନ କରିବେ। ଆଉ ମା ବାଟମଙ୍ଗଳା ପାଖକୁ ଦର୍ଶନ କରି ତାପରେ ଯିବେ ଆପଣ ଜଗା ପାଖକୁ। ତ ଦେଖନ୍ତୁ, ବାଟମଙ୍ଗଳାରେ ଆମେ ଦର୍ଶନ ଅଲରେଡ଼ି ଦୀପ ଜାଳିକି ପୁଣି ତାପରେ ବାହାରିବୁ ମନ୍ଦିର ଅଭିମୁଖେ। 4ଟାରେ ତ ଭୁବନେଶ୍ୱରରୁ ବାହାରିଥିଲୁ, ବହୁତ ଜଲ୍ଦି ପହଞ୍ଚିକି ଦର୍ଶନ କରିବୁ ବୋଲି ଭାବୁଛି। ଦେଖାଯାଉ ଗଲା ପରେ କ'ଣ ହେବ କ'ଣ ନାହିଁ, କେତେ କ'ଣ ଭିଡ଼ ଅଛି। ବର୍ତ୍ତମାନ ତ ଦୋଳ ପୂର୍ଣ୍ଣିମା, ତେଣୁକରି ଭିଡ଼ ରହୁଥିବ। ଆଉ ମା ବାଟମଙ୍ଗଳା ଦର୍ଶନ ସାରିକି ବର୍ତ୍ତମାନ ବାହାରିଗଲୁ। ଏ ଦେଖନ୍ତୁ ବଡ଼ଦାଣ୍ଡ, ପୁରୀ ବଡ଼ଦାଣ୍ଡରେ ବର୍ତ୍ତମାନ ଅଟୋ ଆମରି ଗଡ଼ୁଛି। ଆଉ ଶ୍ରୀମନ୍ଦିର ଦେଖା ଗଲାଣି ଦେଖନ୍ତୁ ଦୂରରୁ। ଆଉ ଯାଇକି ଗାଡ଼ି ପାର୍କିଂ ହେବ, ତାପରେ ଜୋତା ମୋବାଇଲ ଥୋଇକି ଯିବା, ଲାଇନରେ ଛିଡ଼ା ହେବା ଜଗା ଦର୍ଶନ ପାଇଁ। ଆପଣମାନେ ଆଜି ଯୋଡ଼ିକି ରୁହନ୍ତୁ ଆଜିର। ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, ଇଏ ପୁରୀ ବଡ଼ଦାଣ୍ଡ। ଟାଇମ୍ ବର୍ତ୍ତମାନ 6ଟା 15। ପହଞ୍ଚି ଯାଇଛି ଏବେ ବଡ଼ଦାଣ୍ଡରେ। ପାର୍କିଂ ସାମ୍ନାରେ, ପାର୍କିଂ ଖୋଲିନି, ଗାଡ଼ି ରଖି ଯିବା ଦର୍ଶନ କରିବାକୁ। ଆଉ ଦର୍ଶକ ବନ୍ଧୁ, ଇଏ ଆମେ ଏଣ୍ଟ୍ରି କଲୁଣି ଅଲରେଡ଼ି। ଯେଉଁ ରାଧାବଲ୍ଲଭ ମଠ ଆମ ପାର୍କିଂ ରହୁଛି, ମନ୍ଦିର ପୂର୍ବରୁ ସବୁଠୁ ଭଲ ପାର୍କିଂ। ଆଉ ଆପଣଙ୍କ ପାଖରେ, ମାନେ ମନ୍ଦିର ବହୁତ ପାଖରେ ପାର୍କିଂ ରହୁଛି, ତେଣୁକରି ପାର୍କିଂକୁ ଏଣ୍ଟ୍ରି କଲୁଣି। ଦେଖନ୍ତୁ, ତାରି ଭିତରେ ପୋଖରୀ ଅଛି। ଆଉ ପୋଖରୀର ସେପଟେ ଲାଗି ଯେଉଁ ବଡ଼ ବିଲ୍ଡିଂଟା ବାହାରେ ସବୁ ଚାରି କାନ୍ଥରେ ରହୁଥିଲା, ଏଇ ବର୍ତ୍ତମାନ ଏଇ ବିଲ୍ଡିଂଟା ପାର୍କିଂ ହେଇଯାଇଛି। 5 ମହଲା ବିଶିଷ୍ଟ ପାର୍କିଂ। ଏକାଥରେ ୟା ଦେହରେ 7000 ଗାଡ଼ି ରହିବ। ପୂର୍ବରୁ ଗାଡ଼ି ଯେଉଁମାନେ ବି ମାନେ ଆସୁଥିଲେ ପୁରୀ, ଗାଡ଼ି ରଖିକି ବାହାରେ ଖରାରେ ବହୁତ କଷ୍ଟ ଟାଇମ୍ ସ୍ପେଣ୍ଡ ହେଉଥିଲା, ମାନେ 4-5 ଘଣ୍ଟା ବାହାରେ ମାନେ ବହୁତ କଷ୍ଟ ହେଉଥିଲା। କିନ୍ତୁ ବର୍ତ୍ତମାନ ୟା ଭିତରେ ଏତେ ଥଣ୍ଡା ପବନ ବହୁଛି ଆଉ ପୁରା ମସ୍ତ ଲାଗୁଛି।
ଦେଖନ୍ତୁ, ଆମର ଯେଉଁ ନୂଆ ପାର୍କିଂ, ଜଗନ୍ନାଥ ବଲ୍ଲଭ ଯେଉଁ ପାର୍କିଂ ହେଇଛି, ପାର୍କିଂ ଏଠି ଟିକେଟ୍ କରିକି ଭିତରକୁ ଯିବେ।
ସବୁ ଲାଇନରେ 50 ଟଙ୍କା ଲେଖାଏଁ। ଦେଖନ୍ତୁ କୋଉ ଭଳିଆ କ'ଣ ପାର୍କିଂ ହେଇଛି। ପୁରା ୟା ଭିତରେ 7000 ଗାଡ଼ି ରହିବ। ବିରାଟ ପାର୍କିଂ, ଗାଡ଼ି ରଖିକି ଆରାମସେ ଦର୍ଶନ କରିକି ଡ୍ରାଇଭର ଯାଇପାରିବେ, ଟେନସନ୍ ନାହିଁ। ତ ଚାରି ବନ୍ଧୁ ବର୍ତ୍ତମାନ ଚାଲି ଚାଲି ବଡ଼ ଦାଣ୍ଡରେ ଗାଡ଼ି ତ ପାର୍କିଂ ହେଇଗଲା। ବର୍ତ୍ତମାନ ଯାଉଛୁ ଜୁତା ମୋବାଇଲ ଷ୍ଟାଣ୍ଡରେ ରଖିକି ତାପରେ ଲାଇନରେ ଛିଡ଼ା ହେବାକୁ ପଡ଼ିବ। ମର୍ଣ୍ଣିଂ ଟାଇମ୍ ଦେଖନ୍ତୁ ତଥାପି କେତେ ଭିଡ଼। ଇଏ ହେଲା ଆମର ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ମାନେ ନିଃଶୁଳ୍କ ସେବା, ଆପଣ ଏଠି ଜୁତା ମୋବାଇଲ ରଖିପାରିବେ। ଆମର ବି ଲାଇନରେ ଲାଗିଗଲେଣି, ତାପରେ ରଖିକି ଯିବା ଦର୍ଶନ ପାଇଁ। ଆପଣ ଜାଣିଥିବେ ତ ଭିତରେ ତ ମୋବାଇଲ ଆଲାଉ ନାହିଁ, ମୋବାଇଲ ଏଠି ରହିବ। ତାପରେ ଦର୍ଶନ କରିକି ଆସି ସାରିଲା ପରେ ଯାହା କିଛି। କେତେ ଲାଇନ୍ ଲମ୍ବା ଦେଖନ୍ତୁ, ପୁରା ଲାଗିଛି। ଆଉ ବର୍ତ୍ତମାନ ମର୍ଣ୍ଣିଂ ଟାଇମ୍, ମର୍ଣ୍ଣିଂରୁ ଦର୍ଶନ କରିକି ଆସିଯିବା, ତାପରେ ଦେଖିବା ଆଗକୁ ଭିଡ଼ିଓ।
ଆଜି ପ୍ରବଳ ଭିଡ଼ ଆଉ ବହୁତ ପୁରା 4 ଘଣ୍ଟା ଛିଡ଼ା ହେଲା ପରେ ଯାଇ ଦର୍ଶନ ହେଲା। ପ୍ରବଳ ଖରା ତ କେମିତି ହେଉଛି ଆପଣମାନେ ଦେଖୁଛନ୍ତି, ଆଉ ଲୋକ ବି ଆଜି ପ୍ରବଳ।
ଇଏ 120, ସେ 140।
100 ଟଙ୍କା ଲେଖା।
ଇଏ 100 ଟଙ୍କା। ହଁ, ଏଇଥିରୁ ଅଧା କିଲୋ।
ତ ଦର୍ଶକ ବନ୍ଧୁ, ଦର୍ଶନ ତ ହେଇଗଲା, ଭୋଗ ବି କିଣା ହେଇଗଲା। ବର୍ତ୍ତମାନ ଆମେ ବାହାରିଲୁ ସମୁଦ୍ର କୂଳ ଆଡ଼କୁ। ଇଏ ସମୁଦ୍ର କୂଳ ରୋଡ଼। ଆଉ ଦେଖନ୍ତୁ, ମନ୍ଦିର ଚାରିପାଖ ଭିଡ଼ିଓ କିମ୍ବା ପରିକ୍ରମା ଭିଡ଼ିଓ ହେବା କଥା, କିନ୍ତୁ ହେଇପାରିଲାନି। କାହିଁକି ନା ବାହାରିଲା ଆସିକୁ ମନ୍ଦିରରୁ 11:30 12 ହେଇଗଲା। ଆଉ ଖରା ତ ପ୍ରବଳ ହେଉଛି। ତାପରେ ମୋବାଇଲ ଥିଲା ଷ୍ଟାଣ୍ଡରେ, ଆଉ ନେଇକି ଯାଇ ହେଲାନି, ତା ଯେଉଁଥିପାଇଁ କି ଭିଡ଼ିଓ କରିପାରିଲୁନି। ଆଉ ଯେଉଁ ପରିକ୍ରମା ପ୍ରକଳ୍ପ କହୁଛନ୍ତି, ମାନେ ଏତେ ଭଲ, ଏତେ ଭଲ, ଆମେ ଟିଭିରେ ଦେଖିଥିଲୁ, ଆମେ ଭାବୁଥିଲୁ ଯାହା କିଛି କାମ ହେଇଛି। ଆରେ ଭାଇ, କିଛି ନାହିଁ। ସେଇ ଯେମିତି କହୁଥିଲେ ଲାଟ୍ରିନ୍ ଚାରିଟା ବାସ୍, ଆଉ ପାଣି ଟାଙ୍କି ଗୋଟାଏ ଦେଖାଯାଉଛି। ଯାହା ରାସ୍ତା ଗୁଡ଼ାକ ସଫା ହେଇଛି, ମାନେ ଯେଉଁ ଘର ଦ୍ୱାର ଚାରିକାନ୍ଥ ଯେଉଁ ପୁରା ଜାମ୍ ହେଇକି ଥିଲା, ସେଗୁଡ଼ା ସଫା ହେଇଛି, ନହେଲେ କାମ କହିବାକୁ ଗଲେ କିଛି ନାହିଁ। ଦେଖିଲା ଭଳିଆ ସେମିତି କିଛି ନାହିଁ। ସେଇ ମନ୍ଦିର ଆମେ ଦର୍ଶନ କରୁଥିଲୁ କରିବା। ଆଉ ଇଏ ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚି ଗଲୁଣି ବାବା ଲୋକନାଥଙ୍କ ପୀଠରେ। ଆଉ ଇଏ ବି ଭିତରକୁ ମୋବାଇଲ ଆଲାଉ ନାହିଁ। ଆଉ ଏଠି ଯେଉଁ ଷ୍ଟାଣ୍ଡ ଅଛି, ସେ ମୋବାଇଲ ଜୋତାକୁ କହୁଛନ୍ତି 20 ଟଙ୍କା ଲେଖାଏ। ତେଣୁକରି ଆମେ ଚାରି ବନ୍ଧୁ ଥିଲୁ, ଫାଷ୍ଟ 2 ଜଣ ଗଲେ, ଆମେ ରହିଲୁ, ସେମାନେ ଆସିଲା ପରେ ଆମେ ପୁଣି ଦର୍ଶନ କରିବାକୁ ଯିବୁ। ଲୁଟିବାକୁ ତ ଆପଣମାନେ ଜାଣିଛନ୍ତି, ପୁରୀରେ ବସିଛନ୍ତି ଆଉ ତେଣୁକରି ଆପଣମାନେ ଆସିଲେ ଟିକେ ସଜାଗ ହେଇକି ରହିବେ ସବୁବେଳେ। ଆପଣ ଭୋଗ ଦୋକାନ ଯାଆନ୍ତୁ କିମ୍ବା ଆପଣ ମହାପ୍ରସାଦ ଖାଇବାକୁ ଯାଆନ୍ତୁ, ସେଠି ଆମେ ଫାଷ୍ଟ ମହାପ୍ରସାଦ ଖାଇବା ପାଇଁ ଗୋଟେ ଜାଗାରେ 100 ଟଙ୍କା କଲେ, କିନ୍ତୁ ଗୋଟେ ଜାଗାରେ 50 ଟଙ୍କା। ତେଣୁକରି ପଚାରି ବୁଝିକି ଆପଣମାନେ ବି ସବୁ ଜିନିଷ କରିବେ।
ଆସେ।
ଏ ବାହାରର ଦୃଶ୍ୟ, ବାବା ଲୋକନାଥ, ଯେଉଁଟାକି ଆମର ପ୍ରସିଦ୍ଧ ଶୈବପୀଠ। ଆଉ ଦର୍ଶନ କରିକି ବର୍ତ୍ତମାନ ଇଏ ଦେଖନ୍ତୁ, ଆମେ ବାହାରି ଗଲୁ ମାତା ମଠ ରୋଡ଼ରେ। ଦେଖନ୍ତୁ କୋଉ ଭଳିଆ ରାସ୍ତା, ତାରି ଭିତରେ ପଚାରି ପଚାରିକି ଯାଉଛୁ ମାତା ମଠକୁ। ଦର୍ଶନ କରିକି ସେଠି ବୁଲାବୁଲି କରି, ଖରା ତ ବର୍ତ୍ତମାନ ବହୁତ ଅଛି।
ଶଙ୍କରେଶ୍ୱର ଦେବ।
ତାପରେ ଦେଖିବା ଆଗକୁ, ଆପଣମାନେ ଯୋଡ଼ିକି ରୁହନ୍ତୁ ଆଉ ଆଜିର ଭିଡ଼ିଓ ଦେଖନ୍ତୁ।
ମାତା ମାନଙ୍କୁ ଆଉ ଟିକେ
ଆପଣମାନେ ଯଦି ପୁରୀ ଆସୁଛନ୍ତି, ମାତା ମଠକୁ ମିସ୍ କରିବେନି, ମାତା ମଠ ନିହାତି ଦର୍ଶନ କରିକି ଯିବେ। ବହୁତ ଏକ ସୁନ୍ଦର ପରିବେଶ। ଆଉ ଆପଣ ପୁରୀ ଆସୁଛନ୍ତି, ଯଦି ମାତା ମଠ ଆସିନାହାନ୍ତି, ଆପଣ ବହୁତ ବଡ଼ ଜିନିଷ ଗୋଟେ ମିସ୍ କରିକି ଯାଉଛନ୍ତି। ପୁରା କୁଞ୍ଜବନ ଆପଣଙ୍କୁ ଲାଗିବ ମାତା ମଠ, ଏମିତି ହେଇଛି। ଆଉ ବହୁତ ବଢ଼ିଆ ଲାଗିଲା। ଆପଣମାନେ ଆସିକି ଦେଖିକି ଦର୍ଶନ କରନ୍ତୁ ଆଉ ଆରାମସେ। ଆପଣ ମାତା ମଠ ଆସିଲାନି ଘଣ୍ଟେ 2 ଘଣ୍ଟା ଆପଣଙ୍କୁ ବସିବାକୁ ଇଚ୍ଛା ହେବ। ଏଭଳିଆ ଏକ ସୁନ୍ଦର ପରିବେଶ, ସୁନ୍ଦର ଜାଗା। ତେଣୁ ଆପଣମାନେ ଯୋଡ଼ିକି ରୁହନ୍ତୁ, ଆଜିର ଭିଡ଼ିଓ ଦେଖନ୍ତୁ। ଆଉ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଶା ଲାଗୁଛି ତ ନିହାତି ଭଲ ଲାଗିବ। ଆଉ ଦେଖନ୍ତୁ, ଏ ବାହାରର ଦୃଶ୍ୟ, ଅଲରେଡ଼ି ଆମେ ପହଞ୍ଚିଗଲୁଣି। ଆଉ ପାର୍କିଂ କରିବାକୁ ଟିକେ ଅସୁବିଧା, ରୋଡ଼ ଉପରେ ହିଁ ସାଇଡ଼୍ରେ ହିଁ ଗାଡ଼ି ଥୋଇବାକୁ ପଡ଼ୁଛି। ଆଉ ଭିତରକୁ ଗଲା ପରେ ଦେଖାଯିବ, ଆଉ ଆପଣ ଯଦି ଦେଖନ୍ତୁ। ଆଉ
ଆଉ କୁଆଡ଼େ ଯିବା ଦରକାର ନାହିଁ, ଗୋଟେ ଜାଗା ପଳେଇ ଆସିବ। ତା ଭିତରେ ପୁରା ଖାଇବା ପିଇବା ସବୁ ବନ୍ଦୋବସ୍ତ ବି ଅଛି।
ଆଚ୍ଛା, ତାହେଲେ ଆଉ ଭଲ।
ରାତି 9ଟା 10ଟା ଯାଏ ଟାଇମ୍।
ଚାଲ, ପଛ କଥା ଯିବା।
ଜାଣିଛ, କେତେ ଦିନ?
ସେ କହିଲେ ପୁରୀ ଭିତରେ ଏଇ ଗୋଟାଏ ଜାଗା, ତମେ ପୁଣି କହୁଛ ଆଉ। ଶ୍ରୀ ରାମେଶ୍ୱର। ଆସ।
ଫଟୋ ଉଠେଇବା କଥା ନା ଏଇଠି। ହରେ ରାମ ରାମ ରେ। ହଁ ବା, 33 କୋଟି ଦେବାଦେବୀ ବା ଆଉ। ହଁ।
ତାକୁ ଡିଆଁ ଡିଆଁ ପାଖକୁ ନେଇ ଚାଲ।
କେଳି କଦମ୍ବ ମୂଳିଆ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ରାମ। କରିବେ କାଉଣ୍ଟରରୁ ଟିକେଟ ନେଇ ଭୋଜନ ମଣ୍ଡପକୁ ଆସନ୍ତୁ। ରାଧାକୃଷ୍ଣଙ୍କର ଅନ୍ନପ୍ରସାଦ ସେବନ ଚାଲିଛି। ଆପଣମାନେ ଯଦି ଅନ୍ନପ୍ରସାଦ କରିବେ, କାଉଣ୍ଟରରୁ ଟିକେଟ ନେଇ ଭୋଜନ ମଣ୍ଡପକୁ ଆସନ୍ତୁ। এখানে ରାଧାକୃଷ୍ଣଙ୍କର ଅନ୍ନପ୍ରସାଦ ଚାଲିছে। আপনার ଯଦି ଅନ୍ନପ୍ରସାଦ করবে, କାଉଣ୍ଟରରୁ ଟିକେଟ ନେଇ ଭୋଜନ ମଣ୍ଡପକୁ ଚାଲି ଆସନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ତ ଦର୍ଶକ ବନ୍ଧୁ, ଆମେ 2ଟାରେ ବାହାରିଲୁ ମାତା ମଠରୁ, ବର୍ତ୍ତମାନ ଆସିକି ପୁରୀ ବିଚ୍ ପାଖରେ ପହଞ୍ଚିଗଲୁଣି। ଗାଡ଼ି ପାର୍କିଂ କରିଦେଲୁ ଏଇ ଲାଇଟ୍ ହାଉସ୍ ପାଖରେ। ଆଉ ଯାଇକି ଟିକେ ଗାଧେଇବା, ଖରା ତ ହେଉଛି, ଗାଧେଇବାକୁ ମଜା ଲାଗିବ। ତାପରେ ଗାଧେଇକି ପୁଣି ବାହାରିବା।
ଜୟ ଜଗନ୍ନାଥ। ଦେଖନ୍ତୁ ପୁରୀ ବିଚ୍। ଟାଇମ୍ ତ ବର୍ତ୍ତମାନ 2ଟା ପ୍ଲସ୍, ଆସିକି ପହଞ୍ଚି ଯାଇଛି ପୁରୀ ବିଚ୍ରେ। ଆଉ ବର୍ତ୍ତମାନ ଟିକେ ଗାଧୁଆ ପାଧୁଆ ହବ, ବୁଲାବୁଲି ହବ ଆଉ।
ତ ଇଏ ଥିଲା ପୁରୀ ବିଚ୍। ଦେଖନ୍ତୁ, ଆଉ ପୁରୀ ବିଚ୍ରେ ଗାଧେଇକି ଆମେ ଜଷ୍ଟ ବାହାରିଲୁ। କହିଲୁ ନା ଏଠି ଗାଧେଇବାନି, ଆଉ ମନୋଜ ବାବୁ କହିଲେ ନା ରାସ୍ତାରେ ଗୋଟେ ଭଲ ପୋଖରୀ ଅଛି, ସେଇଠି ଗାଧେଇବା। ଇଏ ହେଲା ସେଇ ପୋଖରୀ।
ଏଇଠି ଶୁଖେଇଦନ ମଝିରେ ଦେଇଦେବ।
ଆଉ ଏଇ ପୋଖରୀ ପୁରା ଶାନ୍ତିରେ ଗାଧେଇଲୁ, ଡ୍ରେସ୍ ପଟା ପିନ୍ଧିଲୁ, ତାପରେ ବାହାରିବା ଭୁବନେଶ୍ୱର ଅଭିମୁଖେ।
ରେଡ଼ି।
କେରଲା ଷ୍ଟୋରି ନା, ଆରଥର କେରଲା ଷ୍ଟୋରି କରିଥିଲା।
ଏଇଟା ଟ୍ରେନ୍ ଲାଇନ୍ କରରେ ଲଗେଇ ଦେଇଛି କଦଳୀ।
ହଁ, କଦଳୀ ଗଛ କେତେ ସୁନ୍ଦର ଦେଖାଯାଉଛି ନାଇଁ?
ହଁ, ପୁରା ଲାଗିଛି। ଏଇଟା ମାନେ କାହାର ପ୍ରପର୍ଟି ନୁହଁ, ଏଇଟା ଏରିଆ ଯିଏ ରହିଛି ସେ ତାର ଲଗେଇକିରି ଇଏ କରିଛି।
ଲଗେଇଛି ଗୋଟେ ଆଉ ଖୁସିରେ ଆଉ।
ରେଲୱେ ଜାଗା ନା।
କଦଳୀ ମସ୍ତ ହେଇଛି ଗଛ।
ତ ଦେଖନ୍ତୁ, ଇଏ ହେଲା ଆମର ଯେଉଁ ମୁଖ୍ୟ ରାସ୍ତା ପୁରୀରୁ ଭୁବନେଶ୍ୱର, କେମିତି କ'ଣ ଦେଖାଯାଉଛି ରାସ୍ତା, ଚାରିପାର୍ଶ୍ୱ ଦୃଶ୍ୟ।
ହେଲା ତ ମନ ପସନ୍ଦ।
ଆଉ ଗଲାବେଳେ ଦେଖନ୍ତୁ, ପୁରୀ ଆପଣ ଯାଉଛନ୍ତି ରାସ୍ତାଘାଟ ତ ଦେଖିବେ ପଇଡ଼ ସବୁ ବିକ୍ରି ହେଉଥିବ।
ଆ ବାହାରୁ ପା।
ଆମେ ବି ଇଚ୍ଛା କଲୁ ପଇଡ଼ ଟିକେ ପିଇବା। 40 ଟଙ୍କା ଲେଖାଏଁ ପଇଡ଼। ଆଉ ପୂର୍ବରୁ ଗୋଟେ ଦୋକାନ ଥିଲା, ସେଇଠି ଗାଡ଼ି ରଖିଥିଲୁ। ତ ସେଠି ଲୋକ ପ୍ରବଳ ଥିଲେ, ତେଣୁକରି ନା ଆଗେ ଦୋକାନରେ ରଖିଥିଲେ ଗାଡ଼ି। ମୁଁ କହିଲି ଚାଲନ୍ତୁ ଆଗ ଭାଇ ପାଖରେ ପଇଡ଼ ପିଇବା। ପଇଡ଼ ପିଇଲୁ, ବହୁତ ଭଲ ଲାଗିଲା। ତାପରେ ବାହାରିଲୁ।
ଯିବି ହେଲା। ହଁ ପରା।
ତ ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଗଲୁଣି, ନହେଲେ ନାସ୍ତା ବି କଲୁଣି। ହରେ କୃଷ୍ଣ ଭୋଜନାଳୟ, ପୁରା ଭେଜ୍, ବିନା ପିଆଜ ରସୁଣ, ଆଉ ଖାଇବା ପୁରା ମସ୍ତି। ଆମ ଗୁଡ଼ିଆ ପୋଖରୀରେ ଅଛି, ଆପଣମାନେ ଯେବେ ବି ଆସିବେ ଖାଇକି ଯିବେ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଆସିକି ଆମେ ପହଞ୍ଚିଗଲୁଣି ଅଲରେଡ଼ି ଲିଙ୍ଗରାଜ ମନ୍ଦିର ପାଖରେ। ଆଉ ପାର୍କିଂ କଲୁ। ଆଉ ମନୋଜ ବାବୁ ଲିଙ୍ଗରାଜ ମନ୍ଦିର ଦର୍ଶନ କରିନଥିଲେ, ତେଣୁ କହିଲେ ଦର୍ଶନ କରିବା। ତେଣୁ ଯାଉଛୁ ବର୍ତ୍ତମାନ ଲିଙ୍ଗରାଜ ଦର୍ଶନ କରିକି ତାପରେ ବାହାରିବୁ ରୁମ୍। ଆଉ କେମିତି କ'ଣ ଲାଗିଲା ଆପଣ ମାନେ ଜଣେଇବେ। ଆଜିର ଭିଡ଼ିଓ ନିହାତି ତ ଭଲ ଲାଗିଥିବ। ଆଉ କମେଣ୍ଟ କରିବାକୁ ଭୁଲିବେନି।
ଇଏ ପା ଅଲଗା ପ୍ରକଳ୍ପର ଏ ନାଁ କ'ଣ?
ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଆଉ।